ଜୁହାର, ଆର୍ଟ ୱାର୍ଲଡ ଅଫ୍ ଗାର୍ଗୀକେ ସମସ୍ତଙ୍କୁ ସ୍ୱାଗତ। ତ ମାଠିଆରେ ଆମେ କେନ୍ସି ପ୍ଲାଣ୍ଟର ବନାବାର୍ ଲାଗି ହେଲେ ଗୋଟେ ହୋଲ୍ଟେ କରବାର୍ ଜରୁରୀ ଏ, କାଁ କରି ଯେନ୍ ପାନି ଆମେ ଦେମା ସେ ରିଲିଜ୍ ହେଇପାରବା। ତ ଏଥିର୍ଲାଗି ମୁଇଁ କାଁ କଲି, ମାଠିଆରେ ସିମ୍ପଲ୍ ହ୍ୱାଇଟ୍ ଏକ୍ରିଲିକ୍ କଲର୍କେ ଡବଲ୍ କୋଟ୍, ଦୁଇଥର ମୁଇଁ ତାହାକେ ହ୍ୱାଇଟ୍ ପେଣ୍ଟରେ ପେଣ୍ଟ କରିଦେଲି। ଏବେ ମୋର୍ ପାଖେ ଗୋଟେ ମାନେ ମେଟାଲିକ୍ କଲର୍, ସାଇନିଂ କଲର୍ ମାନେ ଥିଲା, ଆପଣ ଚାହିଁଲେ ସାଦା କଲର୍ ବି ଦେଇପାରିବେ। ତ ବ୍ଲୁ କଲର୍କେ ମୁଁ ଗୋଟେ ଫ୍ଲାଟ୍ ବ୍ରସ୍ରେ ଦେଖୁନ୍, ଇଜିଲି ଗୋଟେ ସର୍କଲ୍ ବନିଯାଉଛି। ଆମେ ଯଦି ହାତେ ବନାମା ସର୍କଲ୍ ପୁରା ରାଉଣ୍ଡ ନାଇଁ ହୁଏ, କିନ୍ତୁ ଫ୍ଲାଟ୍ ବ୍ରସ୍କେ ଖାଲି ରୋଟେଟ୍ କରିଦେଲେ ବହୁତ ସୁନ୍ଦର ଗୋଲଟେ ହେଇଯାଏସି। ତ ମୁଇଁ କାଁ କଲି, ବ୍ଲୁ କଲର୍ ଏବେ ରେଡ଼୍ କଲର୍ରେ ସେନ୍ତା ସର୍କଲ୍ ପେଚ୍ ମାନେ ରେଣ୍ଡମଲି, ଏଟାର କିଛି ସିକ୍ୱେନ୍ସ ନାଇଁନ, ରେଣ୍ଡମଲି ଯେନ୍ ଯେନ୍ ଜାଗାରେ ଗ୍ୟାପ୍ ଅଛି ମୁଇଁ ସର୍କଲ୍ ମାନେ ବନାତେ ଯାଉଛେ। ତ ବ୍ଲୁ, ରେଡ଼୍ ଆଉ ଗୋଲ୍ଡେନ୍ ଇ ତିନିଟା କଲର୍ର ମୁଇଁ ସର୍କଲ୍ ମାନେ ଇନୁ ବନାମି। ଆମେ ଯେନ୍ ଘରେ ପୂଜାପୂଜି କରସୁଁ, ଘର ପ୍ରତିଷ୍ଠା ହଉ, ସତ୍ୟନାରାୟଣ ପୂଜା ହଉ, ଏନ୍ତା ଠେକି ମାନେ ଲାଗ୍ସି ଛୋଟ ଛୋଟ ମାଠିଆ ମାନେ, ଆମେ ସେ ମାଠିଆ ମାନଙ୍କୁ ହେନ୍ତେ ପକେଇ ଦେସୁଁ କାମ ସରିଲେ। ବାକି ସେ ମାଠିଆରୁ କେନ୍ତା ସୁନ୍ଦର ଗୋଟେ ଇହାଦେ ପ୍ଲାଣ୍ଟରଟେ ବନାମା ଆମେ ଦେଖିବେ। ଆମେ ଯଦି ଆଗ୍କେ ଡିଜାଇନ୍ ନାଇଁ କରୁଛୁ, ସିମ୍ପଲ୍ ଏନ୍ତା ସର୍କଲ୍ ସର୍କଲ୍ କରିଦେଲେ ବି ଦେଖୁନ୍ କେନ୍ତା ଗୋଟେ ବଢ଼ିଆ ଲାଗ୍ବା। ତ ହେନ୍ତେ ତ ଭଲ୍ ଲାଗ୍ବା, ବାକି ତାର୍ ପରେ ଯେନ୍ ଡିଜାଇନଟା କର୍ମା ଦେଖିବେ କେନ୍ତା ସୁନ୍ଦର ଲାଗ୍ବା। ତ ଇଥିର୍ ଲାଗି ଆମେ କାଣା କର୍ମା, ଟିକେ ବର୍ଡ଼ରଟାକେ ଗୋଲ୍ଡେନ୍ କରିଦେମା। ଆମେ ଗୋଲ୍ଡେନ୍ କଲା ପରେ ଯେନ୍ ଡିଜାଇନଟା କର୍ମା, I M sure ସମସ୍ତଙ୍କୁ ବଢ଼ିଆ ଲାଗ୍ବା। ଇତାର୍ ଉପରେ ଆମେ କାଣା କର୍ମା, ଗୋଟେ 0 ପଏଣ୍ଟର ବ୍ରସ୍, ବହୁତ ପତଲା ବ୍ରସ୍, ରାଉଣ୍ଡ ବ୍ରସ୍, ସେଟାକେ ୟୁଜ୍ କରିକି ବ୍ଲାକ୍ କଲର୍ରେ ତାର ଉପରେ ପେଣ୍ଟ କର୍ମା ଆମେ। ତ ଡିଜାଇନ୍ ଯେନ୍ଟା ବି କର୍ମା, କେହି ବି ସେ ଡିଜାଇନ୍ କରିପାରବେ, କିଛି ଡିଫିକଲ୍ଟ ଡିଜାଇନ୍ ନାଇଁ କରିପାରେ। ଆମେ ଛୁଆବେଲୁ ଯେନ୍ ଫୁଲ ଗଛ ଲତା କାଟୁଥିମା ଡଟ୍ କଲମ ଧରିକିରି, ସେଇ ଫୁଲ ଦୁକକେ ଇନୁ କାଟିଦେବାର ଅଛି। ନିଜର ହିସାବରେ ଫୁଲ ଗୁଟେ କାଟିକିରି ପତର ଦୁଇଟା ବାହାର କରିଦେଲେ ବଢ଼ିଆ ଡିଜାଇନଟେ ହେଇଯିବା। ତ ମୁଇଁ ସେଥିର୍ଲାଗି କାଁ କଲି, ମାନେ ପୁରା ଏକଦମ ସିମେଟ୍ରି ନାଇଁ କରିକିରି ଇନେ ସେନେ କରିକିରି ପାଖୁଡ଼ାଟା କାଣା କୁଚ କୁଚ କରିକି ଗୋଟେ ଫୁଲ କରିଦେଇକିରି ଆମେ ପତ୍ର ମାନେ ସାଇଡ଼୍ରେ କରିଦେମା। ଇନଡୋର୍ ପ୍ଲାଣ୍ଟ ଇହାଦେ ଆଗକାଲେ ଅବଶ୍ୟ ଆମେ ଏତ୍କି ନାଇଁ କରୁଥାଇ, ବାହାରେ ସବେ ଯେନ୍ଟା ଗାର୍ଡ଼େନ୍ ବୋଲେ ବାହାରେ ବୁଝା ହଉଥିଲା। ଇହାଦେ ଇନଡୋର୍ ପ୍ଲାଣ୍ଟ, ମନି ପ୍ଲାଣ୍ଟ ବାଗି ଗଛ ମାନେ ଆମେ ଭିତରେ ରଖିକି ସଜେଇ ପାରୁଛୁ। ଆର୍ ଯଦି ସେ ମନି ପ୍ଲାଣ୍ଟ ମାନଙ୍କୁ ଆମେ ନିଜେ ହାତେ ଡେକୋରେଟ୍ କରିକି ପ୍ଲାଣ୍ଟର ମାନେ ବନାମା ଆଉ ଆମର କେନ୍ସି ଟେବଲ୍ରେ ହଉ, ଷ୍ଟଡି ଟେବଲ୍ ହଉ, କେନ୍ସି ସେଲ୍ଫରେ ହଉ ରଖମା, ତାର ଗୋଟେ ପଜିଟିଭ୍ ଭାଇବ୍ ଆଇସି। ନେଚର୍କେ ଆମେ କାଣା ପୁରା ନିଜର ପାଖେ ରଖିକି ରଖମା। ତ ଇ ପ୍ଲାଣ୍ଟରଟା ଆପଣମାନେ ବନେଇ ଦେଖିବେ, କମ୍ପ୍ଲିଟ୍ ହେଲା ପରେ ଦେଖିବେ କେତେ ସୁନ୍ଦର ଲାଗ୍ବା। ଆଉ ଲାଷ୍ଟ ତକ୍ ଦେଖୁନ୍, କମ୍ପ୍ଲିଟ୍ ଭ୍ୟୁଟା ଦେଖିଲେ ବହୁତ ଖୁସି ଲାଗ୍ବା। ଜରୁରୀ ନାଇଁ ଯେ ପୁରା ପରଫେକ୍ଟ ହେଲେ ଯାଇକିରି ହିଁ ସୁନ୍ଦର ଲାଗ୍ବା। ଆର୍ଟଟା ଗୋଟେ ଏନ୍ତା ଜିନିଷ୍ ଏ, ଆଉ ସ୍ପେଶାଲି ଇହାଦେ ଆମେ ଯେତେବେଳେ ମଡ଼ର୍ଣ୍ଣ ଆର୍ଟ କନସେପ୍ଟ ପଲେଇ ଆସୁଛେ, ଆମର ଖାଲି ଗୋଟେ ଏସ୍ଥେଟିକ୍ ସେନ୍ସ ଥିବାର କଥା, କଲର୍ର ସେନ୍ସ ଥିବାର କଥା ଯେ କାର୍ ସାଙ୍ଗେ କିଏ କଣ୍ଟ୍ରାଷ୍ଟ ହେବା, କାର୍ ଉପରେ କିଏ ହାଇଲାଇଟ୍ ହେବା। ଇ ଜିନିଷଟା ଯଦି ଆମେ ଜାନିଛୁ, ଆମର୍ ହାତ ଚାଲିଲେ ଫ୍ରି ହ୍ୟାଣ୍ଡରେ ଆମେ ଡ୍ରଇଂ କରିପାରମା। ଆଉ ଡ୍ରଇଂ ଆର୍ଟଟା କାଣା, ନେଚର୍ରେ ଆମେ ଯାହା ଦେଖୁଛୁ ତାହାକେ ଉତରେଇ ଦେମା। ତ ଇହାଦେ ଟିକେ ରେନି ସିଜନ୍, ସବୁଆଡ଼େ ହରା ଭରା ଚାଲିଛେ, ଫୁଲ୍ ଫୁଟୁଛେ ସବୁଆଡ଼େ। ତ ମୋର୍ ମାଇଣ୍ଡକେ ଆସିଲା କାଁ କରି ନାଇଁ ଫ୍ଲୋରାଲ୍ ପେଣ୍ଟ, ଲିଫ୍ ପେଣ୍ଟିଂ ଟିକେ କରାଯାଉ। ତ ତାର୍ ବ୍ୟାକଗ୍ରାଉଣ୍ଡ ଲାଗି ବୋଲି ମୁଇଁ ଏତ୍କି ଯାତ୍ରା କଲି। ହ୍ୱାଇଟ୍ ଉପରେ ଯେନ୍ ପେଚ୍ ମାନେ ଗୋଲ ଗୋଲ କରି ବନାଲି, ବ୍ୟାକଗ୍ରାଉଣ୍ଡଟାକେ ସୁନ୍ଦର ଦିଶାବାର୍ ଲାଗି କଲି। ଆର୍ ବ୍ୟାକଗ୍ରାଉଣ୍ଡଟା ସୁନ୍ଦର ହେଇଗଲେ ଉପରେ ଆମେ ବ୍ଲାକ୍ କଲର୍ରେ ହାଇଲାଇଟ୍ କରିକି କିଛି ବି ଜିନିଷ କାଟି ପାରମା। ଏଇନେ ମୁଇଁ ଫୁଲ୍ ପତର କାଟଲି, କିଏ ଚାହିଁଲେ ହ୍ୟୁମାନ୍ ଫେସ୍ କାଟି ପାରବା, କିଏ ଚାହିଁଲେ ମେହେନ୍ଦି ଡିଜାଇନ୍ ବି ଉପରେ ବନେଇ ପାରବା, ମଣ୍ଡଲା ଆର୍ଟ ବି ହେଇପାରବା। ତ ସେଟା ଡିପେଣ୍ଡ କରୁଛି କିଏ ବନଉଛି। ଆଉ ମୁଇଁ ଯେନ୍ ଆର୍ଟଟା କରିଛେଁ, ଯେନ୍ ଡିଜାଇନଟା କରିଛେଁ, ଛୋଟ ଛୁଆନୁ ଆରମ୍ଭ କରିକି ବଡ଼ମାନେ ବି ଆରାମରେ କରିପାରିବେ। ଆର୍ କମ୍ପ୍ଲିଟ୍ ହେଇଗଲା ପରେ ଆମେ ଯେନ୍ ଜାଗାରେ ରଖ୍ମା, ଏଇଟା ଗୋଟେ I catching ହେବା। ଯିଏ ବି ସେ ବାଟ ଦେଇକିରି ଯିବେ, ଥରେ ବାଧ୍ୟ ନଜର ପକେଇକିରି ଯିବେ। ତ ଫୁଲ୍ କାହାକେ ପସନ୍ଦ ନାଇଁ, ସେ ଫୁଲ୍ ଫୁଟଲା ଫୁଲ୍ ହଉ କି କାଟଲା ଫୁଲ୍ ହଉ। ଆଉ ଯେତ୍କି ଜଣ ବି ଦେଖୁଛନ୍, ଖାସ୍ କରିକି ଟୁକେଲ୍ ମାନେ, ପିଲାମାନଙ୍କର କଥା ତ ମୁଇଁ କହି ନାଇପାରେ, ଛୋଟ୍ ଥିଲା ବେଲେ 3, 4, 5 ଯେତେବେଲେ ପଢ଼ୁଥିସୁଁ, ଖାତାମାନଙ୍କୁ ଏନ୍ତା ଫୁଲ୍ ପତର୍ କାଟିକି ସଜାବାରେ ଗୋଟେ ମଜା ଲାଗ୍ସି।
ରଫ୍ ଖାତା ହଉ, ଗଣିତ ଖାତା ହଉ, ଲେଖିକରି ଆମେ
ଭଲ୍ ଲାଗିଲେ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। I Hope ସମସ୍ତଙ୍କୁ ଭଲ୍ ଲାଗିଥିବା ଆଉ ଏଟାକେ ନିଜେ କରବାକେ ଟ୍ରାଏ କରୁନ୍। କେନ୍ତା ହେଲା ଏକ୍ସପିରିଏନ୍ସ ମୋତେ ସେୟାର କରୁନ୍। ଧନ୍ୟବାଦ।